ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି କାମିନୀ ତ ବହୁତ ରାଗନ୍ତି ଲକିକି, ଆଉ ଲକି ରାମ ଏ ଘରର ଅନାଥ ବୋଲି ଯେତେବେଳେ କହିବା ପୂର୍ବରୁ ସେତେବେଳେ ରତନ ଆସିକି ଲକିକି ବହୁତ ଜୋରେ ଠୋକିନା ଗୋଟେ ଜାବଡ଼ା ମାରନ୍ତି ଆଉ କହନ୍ତି କି ଛି ଛି, ଇଏ ମୋ ସଂସ୍କାର, ଆରେ ତୁ କେମିତି ବଦଳିଗଲୁ, ଆରେ ମୋତେ ତ ନିଜକୁ ଘୃଣା ଲାଗୁଛି। ରତନଙ୍କ ମନକୁ ଯାହା ସେ ଲକିକି ତ ବହୁତ ସାରା ଗାଳି କରି ଚାଲନ୍ତି। ଆଉ ଏପଟେ ରାମ ଅଟକେଇ ଦିଅନ୍ତି କି ଦାଦା ଥାଉ। ଆଉ ଲକି ଆସି ରାମ ପାଖକୁ ଆସିକି କହନ୍ତି କିରେ ଲକି, କହ ତୁ ଯେଉଁ କଥାଟା କହିଲୁ ମାନେ ଅନାଥ, ମୁଁ କିଛି ବୁଝିପାରିନି, ଅନାଥ ମାନେ କ'ଣ, ମାନେ ମୁଁ କ'ଣ? ଠିକ୍ ସେତିକିବେଳେ ନିଶା କହିବା ପୂର୍ବରୁ, ଭାଇ ତମେ ଆକ୍ଚୁଆଲି ଏ ଘରର ଅନାଥ। ଠିକ୍ ସେତିକିବେଳେ ସୁଗନ୍ଧା କହିବେ କି ନିଶା, ତୁ ମୁହଁ ବନ୍ଦ କର, କାରଣ ତୋର ସକାଶେ ଏସବୁ ଅନର୍ଥ ହେଉଛି ଆଉ ତୁ ପୁଣି କଥା କହୁଛୁ। ସୁଗନ୍ଧାଙ୍କ କଥା ଶୁଣିକି ଏପଟେ ଲକି କହିବେ, ବଡ଼ ମା ତମେ ଚୁପ୍ କର, କାହା ସକାଶେ ଏ ଘରେ ଅନର୍ଥ ହେଉଛି ତମେ କ'ଣ ନିଜେ ଜାଣିପାରୁନ, ଆଉ ତମେ ପୁଣି ମୋ ସ୍ତ୍ରୀ କି ଗାଇଡ଼ କରି କଥା କହୁଛ। ଲକି ଏମିତି କହିକି ତାଙ୍କ ବଡ଼ ମାଆଙ୍କ ମୁହଁରେ ଜବାବ ଦିଅନ୍ତି। ଆଉ ଏପଟେ ଲକି ପୁଣି ତାଙ୍କ ଜେଜେମା କୁହନ୍ତି କି ମା ଜେଜେମା, ତମେ ଟିକେ ଭଲ କି ଦେଖିବ କି କାହା ସକାଶେ ଏ ଘରେ ମାନେ ଏତେ ଅନର୍ଥ ହେଉଛି। ଏମିତି କହିକି ଲକି ସେଠୁ ଚାଲିଯାଆନ୍ତି। ଆଉ ଏପଟେ ରତନଙ୍କ ମନକୁ ଯାହା ଆସେ ଲକିକୁ ବହୁତ ଗାଳି କରନ୍ତି, ମୂର୍ଖ ଅନାଥ, ମାନେ ବହୁତ କିଛି କହିଦିଅନ୍ତି। ଆଉ ରାମ ସେଠୁ ମଧ୍ୟ ଚାଲିଯାଆନ୍ତି। ଆଉ ନିଶା ମନେ ମନେ ଏପଟେ ହସିବାକୁ ଲାଗେ। ଏପଟେ କାମିନୀ ଅଗସ୍ତି ଥକ୍କା ପଡ଼ିକି ବସିଯାଇକି କହିବେ କି ମୋ ଜାନକୀ ଠିକ୍ କହୁଥିଲା, ଏ ଘରେ କେବେ ବି ଖୁସି ରହିବନି, ଆଉ ଆଜି ଏ ଘର ମୋର ଭାଙ୍ଗି ଯାଉଛି, ମୋ ସଂସ୍କାର ଆଜି ନିଜକୁ ମୋତେ ଘୃଣା ଲାଗୁଛି। ଚିକି ଜାନକୀ ଚିକି କାମିନୀ ଅଗସ୍ତିକୁ ବହୁତ ବୁଝେଇବାକୁ ଚେଷ୍ଟା କରେ କି ହଁ ଜେଜେମା, ରାମ ଆଉ ଲକି ହୁଏତ ସେମାନେ ବୁଝିପାରୁନାହାନ୍ତି, ଆଜି ସେମାନେ ଶତ୍ରୁ ହେଇଯାଆନ୍ତି, ଦେଖିବ ସେଇଦିନେ ଭୁଲ ବୁଝିପାରିବେ। ଏମିତି କହି କାମିନୀଙ୍କ ପାଖକୁ ଯିବାକୁ ଚିକି ଚାହିଁଲା ସବୁ କାମିନୀ ଅଗସ୍ତି ଅଟକେଇ ଦେବେ, କହିବେ କି ତୁ ସେଇଠି ରହିଯା, ମୋ ପାଖକୁ ଆସିବାକୁ କେବେ ବି ଚେଷ୍ଟା କରନା, ଆଉ ମୁଁ ତୋ ମୁହଁ ଦେଖିବାକୁ ବି ଚାହେଁନି। ଆଉ ହଁ, ଯଦି ବା ମୋ ଲକି ଆଉ ରାମଙ୍କ ଭିତରେ କିଛି ଫାଟ ସୃଷ୍ଟି ହେଲା, ତା ପୂର୍ବରୁ ମୋତେ ତୁ ଟିକେ ବିଷ ଦେଇଦେବୁ, ମୁଁ ଖାଇଦେଇକି ମରିଯିବି। ଏମିତି କହି କାମିନୀ ସେଠୁ ଚାଲିଯାଆନ୍ତି। ଆଉ ଏପଟେ ଚିକି ନିଜକୁ ବହୁତ ଦୋଷୀ ବୋଲି ଭାବେ ଆଉ ବହୁତ କାନ୍ଦେ, କହିବେ କି ଆଜି କ'ଣ ହେଇଗଲା। ଆଉ ଦେଖେ ତ ନିଶା ମନେ ମନେ ହସୁଥିବ। ଆଉ ଚିକିର ମନେ ପଡ଼ିଯାଏ ନିଶା ଯେଉଁ ଗାଁରୁ ଆସିଥିଲା ବୋଲିକା। ଆଉ ଚିକିର ଟାର୍ଗେଟ୍ ରହିଲା ନିଶା ଯେଉଁ ଗାଁରୁ ଆସିଛି ସେ ଗାଁକୁ ଯାଇ ଖୋଜ ଖବର ନେବ ବୋଲିକା। ଏମିତି ଚିକି ମନେ ମନେ ଭାବୁଥିବା ସମୟରେ ପୁଣି କାମିନୀ ଅଗସ୍ତିଙ୍କ କଥା ମନେ ପଡ଼ିଯାଏ କି କାମିନୀ ତାଙ୍କ ଚିକିର ମୁହଁ ଚାହିଁବେନି ବୋଲି ରୋକଠୋକ କହିଦେଲେ। ସୋ ଦର୍ଶକ ବନ୍ଧୁ, ସତରେ କ'ଣ କାମିନୀ ଅଗସ୍ତି ଚିକିକୁ ଏତେ ଘୃଣା କରୁଛନ୍ତି? ଆଉ ଚିକି କ'ଣ କାମିନୀ ଅଗସ୍ତିଙ୍କର ହୃଦୟ ଜିତି ପାରିବ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ତୋ ପାଇଁ ତୋରି ପାଇଁ ସିରିଏଲର ସବୁଦିନର ଅପଡ଼େଟ୍ ପାଇବା ହେଲେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ।